ନମସ୍କାର, ମୁଁ ଚନ୍ଦନ କୁମାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଏକ ନୂଆ ଭିଡ଼ିଓ ଦେଖିବା ଯେ ଆପଣଙ୍କର ଟୁ ହ୍ୱିଲର ହଉ ବା ଫୋର୍ ହ୍ୱିଲର, ଆପଣ ନୂଆ କିଣିଲା ପରେ ଆପଣଙ୍କର RC ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ଯେଉଁ ଭେହିକିଲ୍ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କେମିତି ଡାଉନଲୋଡ୍ କରିବେ ତା ନିଜ ମୋବାଇଲରେ ହଉ, ଡେସ୍କଟପ୍ ହଉ ବା ଲ୍ୟାପଟପ୍ରେ ହଉ, ଅନଲାଇନରେ ଫ୍ରିରେ, କୌଣସି ଚାର୍ଜ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ବେଶୀ ଡେରି ନକରି ଆମେ ଜାଣିବା କେମିତି RC download କରିବା ଅନଲାଇନରେ। ତ ଗୁଗଲ ସର୍ଚ୍ଚ ବାରରେ ଯାଇ parivahan.gov.inରେ ଲେଖିଲେ, ଲେଖିଲା ପରେ ଅପଡେଟ୍ଟି ଆସିବ। ତାକୁ କ୍ଲୋଜ୍ କରିବେ ପପଅପ୍ଟିକୁ। ତାପରେ ସ୍କ୍ରଲ୍ କରିବ ତଳକୁ। ସ୍କ୍ରଲ୍ ଡାଉନ୍ କଲେ ଆମେ ତଳକୁ ଦେଖିବା, ଏମିତିକି ଅପସନ୍ ଆସୁଛି ଭେହିକିଲ୍ ରେଜିଷ୍ଟ୍ରେସନ ଯେଉଁ ଅଛି, ତା ତଳେ ରିଡ୍ ମୋର୍ ଯେଉଁ ଅପସନ୍ ଅଛି, ସେ ରିଡ୍ ମୋର୍ ଅପସନ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ vehicle related service state name ଆସିବ। କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଓଡ଼ିଶା। ଓଡ଼ିଶା ସିଲେକ୍ଟ କଲେ ତାପରେ ଏମିତି ପପଅପ୍ କ୍ଲୋଜ୍ କରିବୁ। କ୍ଲୋଜ୍ କଲା ପରେ ତଳେ ଦେଖନ୍ତୁ, ଏଟାକୁ ମୁଁ କ୍ଲୋଜ୍ କରିଦେଉଛି। ଯେଉଁ ପପଅପ୍ଟି ବାହାରିଛି, ତାକୁ ସେଠି କ୍ଲିକ୍ କରି କ୍ଲୋଜ୍ କରିବେ। ତାପରେ ଏଠି ଦେଖନ୍ତୁ ତଳେ vehicle registration number, registration authority, ଯେଉଁ RTO, ଆପଣ ଯେଉଁ ଆରଟିଓରୁ ବିଲଙ୍ଗ କରୁଛନ୍ତି ସେ RTO ନାମ, ଆପଣ ଯେଉଁଠି ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି ସେଠି ସିଲେକ୍ଟ କରିବେ, ଟିକ୍ କରିବେ। ସେଠି ଟିକ୍ କଲା ପରେ ଆପଣଙ୍କ ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ପ୍ରୋସିଡ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଡାଉନଲୋଡ୍ ଡକୁମେଣ୍ଟ ଏଠି ଅଛି। ଡାଉନଲୋଡ୍ ଡକୁମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରିଣ୍ଟ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଅଛି। ସେଇ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ମାଗିବ ଆଉ chassis number last five character। ତ କିଛି ସିକ୍ୟୁରିଟି ରିଜନ୍ ପାଇଁ ମୁଁ ଏଠି କିଛି ଡିଟେଲ୍ସ ହାଇଡ୍ କରିଦେଉଛି। ତ ରେଜିଷ୍ଟ୍ରେସନ ନମ୍ବର ଯେଉଁଟା ଆପଣଙ୍କ ଗାଡ଼ିର ନମ୍ବରଟି OD01 ଯେଉଁ ଷ୍ଟାର୍ଟ ହେଇଥାଏ, ଯେଉଁ ଆପଣ ଯାହା ବି ଥିବ ଆପଣ ସେଠି ପୁରା ଲେଖିବେ କ୍ୟାପିଟାଲ ଲେଟରରେ। ଆଲଫା ନ୍ୟୁମେରିକାଲ ଥାଏ ବେସିକାଲି ରେଜିଷ୍ଟ୍ରେସନ ନମ୍ବର। ତାପରେ ଆପଣଙ୍କର ଏପଟେ ଆସିବ ଚେଚିସ୍ ନମ୍ବର। ଚେଚିସ୍ ନମ୍ବର ଆପଣଙ୍କର କ'ଣ ରହିବ, ଯେଉଁଟାକି ଲାଷ୍ଟ ଫାଇଭ୍ କ୍ୟାରେକ୍ଟର, ସେଟା ନ୍ୟୁମେରିକାଲ ଥାଏ। ତ ଏଠି ମୁଁ ଦେଖିଦେଉଛି ଯେଉଁ ନ୍ୟୁମେରିକାଲ। ତାପରେ ଭ୍ୟାଲିଡ୍ ଇନଫର୍ମେସନ୍। ତ ଏଇଠି ଆପଣଙ୍କର ଚେଚିସ୍ ନମ୍ବର ହେଉଛି ଯେଉଁ ଗାଡ଼ି କିଣିଲା ବେଳେ ଗୋଟେ କାଗଜ ଦେଇଥିବେ, ଯେଉଁଟାକି ଆପଣଙ୍କର ମାନେ ଡକୁମେଣ୍ଟଟି ଦେଇଥିବେ। ଡକୁମେଣ୍ଟରେ ନାମ, ଡିଟେଲ୍ସ, ଆପଣଙ୍କ registration number, chassis number, engine number ସବୁ କିଛି ଥାଏ। ସେଇଠୁ ଆପଣ ଚେକ୍ କରି ଏଠି ଲେଖିପାରିବେ। ଦେଖି ଭ୍ୟାଲିଡେଟ୍ ଇନଫର୍ମେସନ୍, ଏଇ ଇନଫର୍ମେସନ୍ଟି ଆପଣଙ୍କର ଏଠି ଟିକ୍ କଲା ପରେ ଆପଣଙ୍କର ଜେନେରେଟ୍ OTP, ଯେଉଁଟାକି ରେଜିଷ୍ଟର ହେଇଥିବ ଭେହିକିଲ୍ କିଣିଲା ବେଳେ ବା ଗାଡ଼ି କିଣିଲା ବେଳେ ଯେଉଁ ନମ୍ବର ଦେଇଥିବେ, ସେଇ ନମ୍ବରଟିରେ ଆପଣଙ୍କର OTP ଯିବ ରେଜିଷ୍ଟ୍ରେସନ ନମ୍ବରରେ। ଆଉ ଯଦି ଆପଣଙ୍କର ଗାଡ଼ି କିଣିଲା ବେଳେ ଯେଉଁ ନମ୍ବର ଦେଇଛନ୍ତି ଜାଣିନାହାନ୍ତି, ଆପଣ ନିଜ ମୋବାଇଲଟି ରେଜିଷ୍ଟ୍ରେସନ, ନିଜ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ମୋର ଭିଡ଼ିଓ ଅଛି, ଆଉ ମୋ ଇଏରେ ମୁଁ ଦେଇଦେବି ଆମର ଚ୍ୟାନେଲରେ, ଆପଣ ଦେଖିପାରିବେ। ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ଭ୍ୟାଲିଡେଟ୍ ଇନଫର୍ମେସନରେ ଆମେ କ୍ଲିକ୍ କଲେ ଜେନେରେଟ୍ OTP, OTPଟି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଯିବ। ମୋବାଇଲ ନମ୍ବରରେ ଆପଣଙ୍କର ଏଇ OTPଟି ଏଠି ପୁଟ୍ କରିବେ। ତାପରେ ଶୋ ଡିଟେଲ୍ସରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ଟିକ୍ ମାର୍କ ଅଛି ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଯେଉଁ RC ବା registration certificate, vehicle registration certificate show କରିବ। ତାକୁ ପ୍ରିଣ୍ଟ ଆଉଟ୍ କରି ଆପଣ ରଖିପାରିବେ। ଏଭଳି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ଆଉ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ ମୁଁ ଆପଣଙ୍କୁ ଜଣାଇଲି, ତାହା ଆପଣ ନିଜେ ନିଜ ମୋବାଇଲରେ ହଉ, ଡେସ୍କଟପ୍ ହଉ, ଲ୍ୟାପଟପ୍ରେ ଆପଣ ଫ୍ରିରେ କରିପାରିବେ। କୌଣସି RTO visit କରିବା ପାଇଁ ପଡ଼ିବ ନାହିଁ। ତା ଭିଡ଼ିଓ ମଧ୍ୟ ଅଛି, ଆପଣ ମୋର ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ତୁରନ୍ତ। ନେକ୍ସଟ ଭିଡ଼ିଓରେ ଆପଣ ମୋବାଇଲ ଅପଡେଟ୍ କେମିତି ହେବ ଜାଣିପାରିବେ। ତ ଏଠି ଦେଖନ୍ତୁ, ମୁଁ ସବୁ ଡିଟେଲ୍ସ ଦେଖିଲି। ଏଠି ଆପଣଙ୍କ RC କିଛି ସିକ୍ୟୁରିଟି ରିଜନ୍ ପାଇଁ ମୁଁ ହାଇଡ୍ କରିଦେଉଛି କିଛି ଡେଟା। ତ ଏଇଭଳି RCଟି ଆପଣ ବାହାରିଲେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରି ବା ସେ PDF ବାହାର କରି ଆପଣ କୌଣସି ଜନସେବା କେନ୍ଦ୍ରରୁ ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ ବା ତାକୁ ଲାମିନେଟ୍ କରି ରଖିପାରିବେ। ତ ଧନ୍ୟବାଦ ପୁରା ଭିଡ଼ିଓଟି ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।